ପିଲାଟି ବେଳୁ ଆମକୁ ଏହା କୁହାଯାଇଛି, ନା ଶିବଙ୍କର ଆଦି ଅଛି ନା ଅନ୍ତ ଅଛି। ସେ ସ୍ୱୟଂ ଏକ ଚିରଞ୍ଜୀବୀ ଅଟନ୍ତି। ଅର୍ଥାତ୍ ଭଗବାନ ଶିବ କାହାଠାରୁ ମଧ୍ୟ ଜନ୍ମ ହୋଇନାହାନ୍ତି, ନା ତାଙ୍କର କେବେ ମୃତ୍ୟୁ ଘଟିବ। କିନ୍ତୁ ମୁଁ ଯଦି କହେ ଏକଥା ନିରଳ ଭାବେ ସତ୍ୟ ନୁହେଁ, ମିଥ୍ୟା ଅଟେ। କାରଣ ଶିବ ପୁରାଣ ଏବଂ ବିଷ୍ଣୁ ପୁରାଣରେ ସ୍ପଷ୍ଟ ଭାବେ ଏ ବିଷୟରେ ଲେଖାଯାଇଛି ଏବଂ ଶ୍ରୀମଦେବୀ ମହାପୁରାଣରେ ଶିବଙ୍କର ବାପା ମା ବିଷୟରେ ଲେଖାଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଏହା ଉଠୁଛି ଯେ କିଏ ଶିବଙ୍କର ମା ଏବଂ କିଏ ଶିବଙ୍କର ବାପା? ଶିବଙ୍କର ଜନ୍ମ ପଛର ରହସ୍ୟ କ'ଣ? ଏବଂ କିଛି କିଛି ସ୍ଥାନରେ ଲୋକ କହିବା ଅନୁସାରେ ଶିବଙ୍କର ବାପା ହେଉଛନ୍ତି ବ୍ରହ୍ମା। କାରଣ ବିଷ୍ଣୁ ପୁରାଣରେ ଏହା ଲେଖାଯାଇଛି ଯେ ଶିବଙ୍କର ମାତ୍ର ଗୋଟେ ବାଳ ରୂପ ହେଉଛି ରୁଦ୍ର ରୂପ ଏବଂ ସେଠାରେ ଏହା ମେନସନ୍ ଅଛି ଯେ ରୁଦ୍ରଙ୍କର ଏକମାତ୍ର ପିତା ଅଟନ୍ତି ସିଏ ସ୍ୱୟଂ ବ୍ରହ୍ମା। କିନ୍ତୁ ପ୍ରକୃତରେ ଏହା ପଛର ରହସ୍ୟ କ'ଣ? କ'ଣ ସତରେ ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଶିବ, ନା ଏହା ପଛରେ ଏକ ବିରାଟ ସତ୍ୟ ଲୁଚି ରହିଛି? ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଏହା ପଛର ରହସ୍ୟ କ'ଣ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଏହା ଲେଖନ୍ତୁ କି ହର ହର ମହାଦେବ। ଶିବ ପୁରାଣ କହିବା ଅନୁସାରେ ଶିବ ହେଉଛନ୍ତି ଅଜନ୍ମ, ନା ତାଙ୍କର କେହି ପିତା ଅଛନ୍ତି ନା ତାଙ୍କର କିଏ ମାତା ଅଛନ୍ତି। ଏବଂ ସେଠାରେ ଏହା ମେନସନ୍ କରାଯାଇଛି ଯେ ଶିବ ନିଜେ ନିଜଠାରୁ ହିଁ ଜନ୍ମ ହୋଇଛନ୍ତି। କିନ୍ତୁ ବିଷ୍ଣୁ ପୁରାଣରେ ତ ଆଉ କିଛି ଲେଖାଯାଇଛି। ଏଠାରେ ଏହା ଲେଖାଯାଇଛି କି ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ସୃଷ୍ଟି ହୋଇଥିଲେ ଏବଂ ବିଷ୍ଣୁଙ୍କର ତେଜ ବା ରଶ୍ମିରୁ ମହାଦେବଙ୍କର ସୃଷ୍ଟି ହୋଇଥିଲା। କିନ୍ତୁ ଶିବ ପୁରାଣରେ ତ ଏହାର ବିପରୀତ ଲେଖାଯାଇଛି। ଏଠାରେ ଏହା ଲେଖାଯାଇଛି ଯେ ଶିବ ଯେତେବେଳେ ତାଙ୍କର ଗୋଡ଼କୁ ମୋଡ଼ୁଥିଲେ, ତାଙ୍କ ଗୋଡ଼ର ମଳିରୁ ଶ୍ରୀହରି ବିଷ୍ଣୁଙ୍କର ଉତ୍ପତ୍ତି ହୋଇଥିଲା। ଏବେ ଆମ ସାମ୍ନାରେ ଦୁଇଟି ପୁସ୍ତକ ଅଛି, କିନ୍ତୁ ଦୁହେଁ ବିପରୀତ କଥା କହୁଛନ୍ତି। ଏବଂ ଆଉ ଗୋଟେ କଥା କୁହାଯାଇଛି କି ବ୍ରହ୍ମା ହେଉଛନ୍ତି ଶିବଙ୍କର ପିତା। କ'ଣ ଏ କଥାଟା ସତ? ତେବେ ଚାଲନ୍ତୁ ଜାଣିବା ବ୍ରହ୍ମା ଏବଂ ଶିବଙ୍କ ମଧ୍ୟରେ ଥିବା ରିଲେସନସିପକୁ। କିନ୍ତୁ ତା ପୂର୍ବରୁ ଆମକୁ ଆଉ ଏକ କଥା ବିଷୟରେ ଜାଣିବା ପାଇଁ ପଡ଼ିବ, ଯେଉଁ କାରଣରୁ ଶିବଙ୍କୁ ଆଦି ଓ ଅନାଦିର ଆଖ୍ୟା ଦିଆଯାଇଛି। ଗୋଟେ ସମୟର କଥା, ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ବହୁତ ଜୋରେ କଳହ ହେବାରେ ଲାଗିଥିଲା କି ତାଙ୍କ ଦୁହେଁଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ ଅଟେ। ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ଏବଂ ବିଷ୍ଣୁଙ୍କୁ ପାଳନକର୍ତ୍ତା ବୋଲି କୁହାଯାଏ। ଦୁଇ ଜଣଙ୍କ ମଧ୍ୟରେ ବହୁତ ଜୋରେ ଯୁଦ୍ଧ ହେବା ଲାଗିଲା କି ସବୁଠାରୁ ଶ୍ରେଷ୍ଠ ମହାନ କିଏ ଅଟେ। ତାଙ୍କ ଦୁହିଁଙ୍କ ମଧ୍ୟରୁ ଏକ ବିରାଟ କାୟ ଉଜ୍ଜଳ ଖମ୍ବ ସୃଷ୍ଟି ହେଲା ଏବଂ ସେ ଖମ୍ବ ମଧ୍ୟରୁ ଏକ ସ୍ୱର ଶୁଭିବାରେ ଲାଗିଲା କି ଏ ଖମ୍ବର ପ୍ରାନ୍ତ ଭାଗକୁ ଯିଏ ବି ଖୋଜି ଆଣିବ, ସିଏ ସବୁଠାରୁ ମହାନ ବୋଲି ମନାଯିବ। ଏହା ଶୁଣିବା ପରେ ଦୁଇ ଜଣ ଯାକ ଖମ୍ବର ପ୍ରାନ୍ତ ଭାଗକୁ ଖୋଜିବାରେ ଲାଗି ପଡ଼ିଲେ। ବ୍ରହ୍ମା ଏକ ହଂସ ରୂପ ଧରି ଖୋଜୁଥାନ୍ତି ଏବଂ ବିଷ୍ଣୁ ଏକ ବରାହ ରୂପ ଧରି। ଏହିଭଳି ଭାବେ ହଜାର ହଜାର ବର୍ଷ ବିତିଗଲା, କିନ୍ତୁ ତାଙ୍କୁ ଖମ୍ବର ପ୍ରାନ୍ତ ଭାଗ ମିଳିଲା ନାହିଁ। ଏହାପରେ ସେ ମନ ଦୁଃଖ କରି ପୁନଶ୍ଚ ଫେରି ଆସିଲେ। ଯେବେ ସେ ଫେରି ଆସିଲେ, ସେ ଦେଖିଲେ ସେ ଖମ୍ବ ମଧ୍ୟରୁ ଶିବଙ୍କର ଜନ୍ମ ହେଲା। ଏବଂ ଶିବ ଯେତେବେଳେ ପଚାରିଲେ କି କ'ଣ ତମେ ଖମ୍ବର ପ୍ରାନ୍ତ ଭାଗକୁ ଖୋଜି ପାଇଲ, ସେତେବେଳେ ବିଷ୍ଣୁ କହିଲେ କି ମୋତେ ତ ମିଳିଲା ନାହିଁ, କିନ୍ତୁ ବ୍ରହ୍ମା ମୋତେ ମିଛ କଥା କହିଲେ। ସେ କହିଲେ କି ମୋତେ ପ୍ରାନ୍ତ ଭାଗ ମିଳିସାରିଛି। ଏହାପରେ ଶିବ କ୍ରୋଧରେ ରାଗିଯାଇ ବ୍ରହ୍ମାକୁ ଏକ ଅଭିଶାପ ଦେଲେ। ସେ କହିଲେ କି ଧରା ପୃଷ୍ଠରେ, ପୃଥିବୀ ପୃଷ୍ଠରେ ତମକୁ କେହି ହେଲେ ମଧ୍ୟ ପୂଜା କରିବେ ନାହିଁ। ଆଣ୍ଡ ସତକୁ ସତ ଆଜିକା ଟାଇମ୍ରେ ଆମେ ଜାଣୁଛେ ଯେ ବ୍ରହ୍ମାଙ୍କର ମୂର୍ତ୍ତିକୁ କେହି ହେଲେ ମଧ୍ୟ କେଉଁ ଜାଗାରେ ପୂଜା କରନ୍ତି ନାହିଁ, ପ୍ରାୟ ଜାଗାରେ ପୂଜା କରାଯାଏ ନାହିଁ। ଏବେ ଆସନ୍ତୁ ଜାଣିବା ବ୍ରହ୍ମାଙ୍କୁ କ'ଣ ପାଇଁ ଶିବଙ୍କର ପିତା ବୋଲି କୁହାଯାଉଛି। ଯେବେ ସୃଷ୍ଟିର ଆରମ୍ଭ ହୋଇଥିଲା, ସେବେ ନା ଜଳ ଥିଲା, ନା ଜଙ୍ଗଲ ଥିଲା, ନା ବାୟୁ ଥିଲା, କିଛି ମଧ୍ୟ ନଥିଲା। ସେ ସମୟରେ କେବଳ ଗୋଟେ ଜିନିଷ ଏକ୍ଜିଷ୍ଟ କରୁଥିଲେ, ସେ ହେଉଛନ୍ତି ଶ୍ରୀହରି ବିଷ୍ଣୁ। ପ୍ରଥମ ଥର ପାଇଁ ତାଙ୍କ ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି ହୋଇଥିଲା। ଏବଂ ଯେଉଁ ସମୟରେ ବ୍ରହ୍ମା ବିଷ୍ଣୁ ସୃଷ୍ଟିକୁ ରଚନା କରିବା ବିଷୟରେ କଥା ହେଉଥିଲେ, ସେ ସମୟରେ ମହାଦେବ ଆସିଥିଲେ। ବିଷ୍ଣୁ ତ ମହାଦେବଙ୍କୁ ଦେଖି ଚିହ୍ନି ପାରିଲେ, କିନ୍ତୁ ବ୍ରହ୍ମା ଚିହ୍ନି ପାରିଲେ ନାହିଁ ଏବଂ ଶିବଙ୍କୁ ସେ କହିବାରେ ଲାଗିଲେ କି କିଏ ତମେ? ଯାହାଫଳରେ ଶିବ କ୍ରୋଧରେ ରାଗିଯାଇ ସେଠାରୁ ଚାଲି ଯାଇଥିଲେ। ଏବଂ ତାପରେ ବିଷ୍ଣୁ ବ୍ରହ୍ମାଙ୍କୁ ଦିବ୍ୟ ଶକ୍ତି ଦେଇଥିଲେ ଏବଂ ମହାଦେବଙ୍କ ବିଷୟରେ ଜଣାଇଥିଲେ, ଯାହାକୁ ଶୁଣିବା ପରେ ବ୍ରହ୍ମା ବହୁତ ଅନୁତାପ କଲେ ଏବଂ ଶିବଙ୍କ ପାଖକୁ ଯାଇ ଗୁହାରି ହୋଇଥିଲେ ଏବଂ ସେ କହିବାରେ ଲାଗିଲେ କି ପ୍ରଭୁ, ମୋର ଭୁଲ ହୋଇଯାଇଛି। ଦେନ୍ ତାପରେ ବ୍ରହ୍ମା ଶିବଙ୍କୁ ଗୋଟେ ବର ମାଗିଥିଲେ। ସେ କହିଥିଲେ କି ପ୍ରଭୁ, ମୁଁ ଚାହୁଁଛି ଯେ ଆପଣ ମୋର ପୁତ୍ର ହୁଅନ୍ତି। ତ ମହାଦେବ ତାଙ୍କ କଥାରେ ପ୍ରସନ୍ନ ହୋଇ ସେ କହିଥିଲେ ତଥାସ୍ତୁ। ହଜାର ହଜାର ବର୍ଷ ବିତିବା ପରେ କ'ଣ ହେଲା, ଯେତେବେଳେ ବ୍ରହ୍ମା ସୃଷ୍ଟିକୁ ରଚନା କରୁଥିଲେ, ସେ ସମୟରେ ତାଙ୍କର ଏକ ବାଳକର ଆବଶ୍ୟକ ପଡ଼ିଥିଲା। ସେତେବେଳେ ତାଙ୍କର ମନେ ପଡ଼ିଲା ଶିବଙ୍କର କଥା, ସେ ଯେଉଁ ତାଙ୍କୁ ବର ମାଗିଥିଲେ ତାହାର କଥା ତାଙ୍କୁ ମନେ ପଡ଼ିଲା ଏବଂ ସେ ଘୋର ତପସ୍ୟା କରିବା ପରେ ଶିବ ଏକ ବାଳ ରୂପ ଧରି ବ୍ରହ୍ମାଙ୍କ କୋଳରେ ଜନ୍ମ ନେଇଥିଲେ। କିନ୍ତୁ ଜନ୍ମ ହେବା ପରେ ଶିବ ବହୁତ ଜୋରରେ କାନ୍ଦିଥିଲେ। ଦେନ୍ କାନ୍ଦିବା ପଛର ରହସ୍ୟ ବିଷୟରେ ଯେତେବେଳେ ବ୍ରହ୍ମା ତାଙ୍କୁ ପଚାରିଲେ, ତ ଶିବ କହିଲେ କି ମୁଁ ଜନ୍ମ ନେଇଗଲି ସତ, କିନ୍ତୁ ମୋର ଏତେ ପର୍ଯ୍ୟନ୍ତ ନାମକରଣ ହୋଇନି। ଶିବଙ୍କ କଥା ଶୁଣିବା ପରେ ବ୍ରହ୍ମା ତାଙ୍କର ନାଁ ରୁଦ୍ର ଦେଇଥିଲେ। କିନ୍ତୁ ତାପରେ ମଧ୍ୟ ମହାଦେବ ଏ କଥାକୁ ଶୁଣିବା ପରେ ସନ୍ତୁଷ୍ଟ ନଥିଲେ। ସେ ଚାହୁଁଥିଲେ ଆଉ କିଛି ନାଁ। ଦ୍ୱିତୀୟରେ ବ୍ରହ୍ମା ତାଙ୍କର ନାଁ ସର୍ବେ ଦେଇଥିଲେ। ଏହି ନାଁଟା ମଧ୍ୟ ତାଙ୍କୁ ପସନ୍ଦ ଆସିନଥିଲା, ଯାହାପରେ ସେ ଅନେକ ନାଁ ଦେଇଥିଲେ, ଯେମିତି ଭମ, ଉଗ୍ର, ଭୀମ, ପଶୁପତି, ମହାଦେବ ଇତ୍ୟାଦି, ଏବଂ ଏହିଭଳି ଭାବେ 108ଟି ନାମ ଦେଇଥିଲେ। କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ ଶିବଙ୍କର ପ୍ରକୃତ ଜନ୍ମ ବିଷୟରେ କଥା ହୋଇନାହିଁ କି ପ୍ରକୃତରେ ତାଙ୍କର ବାପା କିଏ ଏବଂ ମା କିଏ। ତେବେ ଚାଲନ୍ତୁ ଆମେ ଜାଣିବା ଏବେ ପ୍ରକୃତରେ ଶିବଙ୍କର ଜନ୍ମ ପଛର ରହସ୍ୟ ବିଷୟରେ। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ ଏହା ବିନତି କରିବି, ଯଦି ଏ ଭିଡ଼ିଓ ତୁମକୁ ଜଷ୍ଟ ଟିକିଏ ନାକୁ ବି ପସନ୍ଦ ଆସିଥିବ, ତ ତୁମ ସାଙ୍ଗ, ପ୍ୟାରେଣ୍ଟସ୍ ଏବଂ ଶିବ ଭକ୍ତମାନଙ୍କ ପାଖକୁ ସେୟାର ଜରୁର କରିବ ଏବଂ କମେଣ୍ଟରେ ହର ହର ମହାଦେବ ଲେଖିବ। ଶ୍ରୀମଦ୍ ଦେବୀ ଭାଗବତ ପୁରାଣରେ ଶିବଙ୍କର ମା ବାବା ବିଷୟରେ ଲେଖାଯାଇଛି ଏବଂ ଏଥିରେ ତ୍ରିଦେବ ମାନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ମାନେ ଶିବଙ୍କର ଜନ୍ମ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଗୋଟେ ଦିନ କ'ଣ ହେଲା, ନାରଦ ବ୍ରହ୍ମାଙ୍କ ପାଖକୁ ଆସିକି ପଚାରନ୍ତି କି ପିତାଶ୍ରୀ, ଏ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା କିଏ? କିଏ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିଲେ? ଏବଂ ଆଉ ଗୋଟେ ପ୍ରଶ୍ନ ହେଉଛି ଏଇଆ ଯେ ଆପଣ ଏବଂ ବିଷ୍ଣୁ ଏବଂ ଶିବଙ୍କର ପିତା କିଏ? ବ୍ରହ୍ମା ଉତ୍ତର ଦିଅନ୍ତି କି ପ୍ରକୃତି ରୂପୀ ମା ଏବଂ ସଦାଶିବ ହେଉଛନ୍ତି ଆମର ବାପା ମା, ଏବଂ ତାଙ୍କେ ଦୁହେଁ ହିଁ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ସୃଷ୍ଟି କରିଥିଲେ। ଶିବ ପୁରାଣ ଅନୁସାରେ ଅମ୍ବିକା ଏବଂ ସଦାଶିବ ହେଉଛନ୍ତି ଶିବଙ୍କର ମାତା ପିତା। ବହୁତ ସମୟ ତଳର କଥା, ଯେତେବେଳେ ନା ପୃଥିବୀ ଥିଲା, ନା ସଂସାର ଥିଲା, ନା ବ୍ରହ୍ମାଣ୍ଡ ଥିଲା, ନା ଆକାଶ ଥିଲା, ନା ପାତାଳ ଥିଲା, ସେ ସମୟରେ କେବଳ ଜଣେ ଏକ୍ଜିଷ୍ଟ କରୁଥିଲେ, ସିଏ ହେଉଛନ୍ତି ସଦାଶିବ, ଏବଂ ତାଙ୍କ ଦେହରୁ ହିଁ ଦୁର୍ଗାଙ୍କର ଉତ୍ପତ୍ତି ହୋଇଥିଲା। ଦିନେ କ'ଣ ହେଲା ନା ଦୁର୍ଗା ଏବଂ ସଦାଶିବ କାଶୀର ଏକ ବନରେ ବା ଜଙ୍ଗଲରେ ଭ୍ରମଣ କରିବା ସମୟରେ ତାଙ୍କ ମନକୁ ଗୋଟେ ପ୍ରଶ୍ନ ଏହା ଆସେ, ଏବେ ବ୍ରହ୍ମାଣ୍ଡକୁ କିଛି ନୂଆ ପ୍ରାଣୀଙ୍କର ଆବଶ୍ୟକ ଅଛି, ଯାହାଫଳରେ ସୃଷ୍ଟିର ଅଧିକ ବିସ୍ତାର ହୋଇପାରିବ ଏବଂ ଆମକୁ ଏମିତି କିଛି ନୂଆ ଅଂଶ ଦରକାର ଯିଏକି ପୁରା ବ୍ରହ୍ମାଣ୍ଡକୁ ସୁରକ୍ଷିତ କରିପାରିବ। ତାପରେ ସଦାଶିବ ତାଙ୍କର ବାମ ଅଙ୍ଗରୁ ବିଷ୍ଣୁଙ୍କୁ ଜନ୍ମ ଦେଇଥିଲେ ଏବଂ ତାଙ୍କର ଡାହାଣ ଅଙ୍ଗରୁ ବ୍ରହ୍ମାଙ୍କୁ ଜନ୍ମ ଦେଇଥିଲେ। ଯେତେବେଳେ ବ୍ରହ୍ମା ବିଷ୍ଣୁ ସୃଷ୍ଟିର ଭାରକୁ ନିଜ ମୁଣ୍ଡକୁ ନେଲେ, ତ ତାଙ୍କ ଦୁହିଁଙ୍କ ମଧ୍ୟରେ କଳହ ହୋଇଯାଇଥିଲା, ଯାହାକି ମୁଁ ତୁମକୁ ପୂର୍ବରୁ କହିଲି। କଳହ ହେବା ପରେ କେମିତି ମହାଦେବ ସେ ଖମ୍ବରୁ ବାହାରିଥିଲେ ଏବଂ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ, ଏବଂ ତାପରେ ସେ ଏହା କହିଥିଲେ କି ତମେ ଦୁହେଁ ବହୁତ ତପସ୍ୟା କରିଛ ଏବଂ ମୁଁ ଚାହୁଁଛି କି ତୁମେ ଦୁହେଁ ମୋ ଠାରୁ କିଛି ନୂଆ ବିଶେଷ ଜ୍ଞାନ ଆହରଣ କର। ପ୍ରଥମ ହେଲା ସୃଷ୍ଟିର କାର୍ଯ୍ୟ, ମାନେ ସୃଷ୍ଟିକୁ କେମିତି ଜନ୍ମ ଦେବା, ଯାହାଙ୍କୁ ସେ ବ୍ରହ୍ମାଙ୍କୁ ଦାୟିତ୍ୱ ଦେଲେ। ଦ୍ୱିତୀୟ ହେଲା ପାଳନର କାର୍ଯ୍ୟ, ମାନେ ସୃଷ୍ଟିକୁ ଚଳାଇବା, ଯାହାକୁ ସେ ବିଷ୍ଣୁଙ୍କୁ ଦେଲେ। ଏବଂ ଶିବ କହିବାରେ ଲାଗିଲେ କି ଏହିପରି ମୋର ଆହୁରି ଗୋଟେ ରୂପ ରହିଛି, ଯାହାର ନାମ ହେଲା ରୁଦ୍ର ରୂପ, ଯେଉଁଠି ମୁଁ ସଂହାର ବା ବିନାଶ କରିବା ପାଇଁ ଜନ୍ମ ନେଇଛି। କିନ୍ତୁ ସଦାଶିବ ଏହା ମଧ୍ୟ କହିଥିଲେ କି ଗୋଟେ କାର୍ଯ୍ୟ ଏମିତି ଅଛି ଯାହା କେହି ମଧ୍ୟ କରିପାରିବେ ନାହିଁ, ତାହା ହେଉଛି କୃପା କରିବା। ସଦାଶିବ ଏହା କହିଥିଲେ କି ରୁଦ୍ର ଦେଖିବା ପାଇଁ ମୋ ପରି, ମୋ ପରି ବସ୍ତ୍ର ପିନ୍ଧେ, ମୋ ପରି ଅସ୍ତ୍ରଶସ୍ତ୍ର ଧରେ, ଦେଖିବା ପାଇଁ ରୂପ କାର୍ଯ୍ୟ ସବୁକିଛି ମୋ ପରି। ସେଠାରେ ସଦାଶିବ ତାଙ୍କୁ ନିଜର ପୁତ୍ର, ପ୍ରଥମ ପୁତ୍ର ବୋଲି ମାନି ନେଇଥିଲେ। ଏଠାରୁ ଆମେ ଏହା ଜାଣିଲେ ଯେ ସଦାଶିବ ଏବଂ ଦୁର୍ଗା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବା ଶିବଙ୍କର ଜନ୍ମଦାତା। ଏକଥାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଶିବ ହେଉଛନ୍ତି ଆଦି ଏବଂ ଅନାଦି, ସେ ହିଁ ଅନ୍ତ ଏବଂ ସେ ହିଁ ଆରମ୍ଭ। ସେ ସୃଷ୍ଟିର ଆରମ୍ଭରୁ ଅଛନ୍ତି ଏବଂ ସୃଷ୍ଟିର ଅନ୍ତରୁ ମଧ୍ୟ ରହିବେ। ଶେଷରେ ଆଉ କିଛି କହିବିନି, ହୃଦୟରୁ କୁହନ୍ତୁ ହର ହର ମହାଦେବ।